କିଏ ସବୁଠୁ ଭଲ, ନବୀନ ନା ମୋହନ? ଆଇନର ଗଳାବାଟ ଦେଇ ଖସି ପଳାଉଥିଲା ବିଜେଡି। ଓଡ଼ିଶା ପାଇଁ ଠିକ୍ ନଥିଲେ ନବୀନ। ଏବେ ରାଜ୍ୟ ରାଜନୀତିରେ ଚାଲିଛି ଏମିତି ଚର୍ଚ୍ଚା। ସେପଟେ ମୋହନଙ୍କ କାର୍ଯ୍ୟକଳାପ ଓ ଆକ୍ସନ ମୋଡକୁ ଦେଖି ଏବେ ସବୁଠି ହେଉଛି ଆଲୋଚନା। ବିଶେଷ କରି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ହେଉ କି ଏବର ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣା, ଏହି ଦୁଇକୁ ନେଇ ଏବେ ପରସ୍ପରଙ୍କ ଭିତରେ ଲାଗି ରହିଛି ତୁ ତୁ ମେ ମେ। ପୂର୍ବ ସରକାର ସମୟରେ ଅପରାଧ ହେଉଥିଲା, ହେଲେ ସେତେବେଳେ କଥାଟା ଏତେ ପଦାକୁ ଆସୁନଥିଲା, କାରଣ ତାର ବିରୋଧୀ କଂଗ୍ରେସ ଓଡ଼ିଶାରେ ଏତେଟା ମଜବୁତ ନୁହେଁ। ଆଉ ସେହି କାରଣରୁ ବିଜେଡି କରୁଥିବା ଅପରାଧ ଲୋକଲୋଚନକୁ ଏତେଟା ଆସୁନଥିଲା। ଏପରିକି ଆଇନ କେଉଁ ବାଟେ ଯାଉଥିଲା, ତାହା କାହାରିକୁ ଜଣାପଡ଼ୁନଥିଲା। ଯେଉଁ ସମସ୍ୟା ଉପୁଜେ, ସେଇ ମାମଲାକୁ ନେଇ ଦିନ ପରେ ଦିନ ବଢ଼ି ଯାଉଥିଲା। ହେଲେ ଆଇନ ତା ବାଟରେ କାମ କରୁଛି କହି ମାମଲାକୁ ଲୁଚେଇ ଦଉଥିଲା ବିଜେଡି, ଯାହା ଆଜି ଯାଏ ଲୁଚି ରହିଛି। ସେ ପିହୁ ନିଖୋଜ ମାମଲା ହେଉ କି ପରୀ ହତ୍ୟାକାଣ୍ଡ କି ମମିତା ମେହେର। ହେଲେ ଏବେ ଘଟଣା ଘଟିବା ମାତ୍ରେ ହିଁ ହେଉଛି ଆକ୍ସନ। ସିଧା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୋହନ ସରକାର। ଅପରାଧରେ ଯିଏ ବି ସାମିଲ ଥିବ, ତାକୁ ଦଣ୍ଡ ଦେଉଛନ୍ତି ସରକାର। କାହାରିକୁ ବି ଛାଡୁନାହାନ୍ତି ମୋହନ। ଏପରିକି ନିଜ ଦଳର ଲୋକଙ୍କୁ ବି କ୍ଷମା ଦେଉନାହାନ୍ତି ସରକାର। ଏ ଦେଖୁନାହାନ୍ତି, ନିକଟରେ ବିଏମସି ଅତିରିକ୍ତ କମିଶନରଙ୍କ ମାଡ଼ ଘଟଣାରେ କର୍ପୋରେଟର ସମେତ ଅନ୍ୟମାନେ ବନ୍ଧା ହେଲେ। ସେହି ସମୟରେ ଜଗନ୍ନାଥ ପ୍ରଧାନଙ୍କୁ ବି ଗିରଫ କରିଥିଲା ପୋଲିସ। ଆଉ ପରେ ବେଲ୍ରେ ଫେରିଛନ୍ତି ଜଗନ୍ନାଥ। ଏହି ଘଟଣାରେ କାହାରିକୁ ଛାଡ଼ିଲେନି ମୋହନ ସରକାର। ନିଜ ଦଳର ଲୋକେ ହେଲେ ବି ଘଟଣାକୁ ଚାପିବାକୁ ଚେଷ୍ଟା ବି କଲେନି ସରକାର। କହିଲେ, ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ, ଏଥିରେ କାହାକୁ କ୍ଷମା ଦିଆଯିବନି। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆକ୍ସନକୁ ଦେଖି ସାଂସଦ ଅପରାଜିତା ମଧ୍ୟ ସମର୍ଥନ କରିଥିଲେ। ଆଉ କହିଥିଲେ, ଜଗା ପ୍ରଧାନଙ୍କୁ ଦୋଷ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଟ୍ୱିଟ୍ ବି କରିଥିଲେ। ସେହିପରି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ 24 ଘଣ୍ଟା ନ ପୂରୁଣୁ ଗିରଫ ହୋଇଥିଲେ କଲେଜର ପ୍ରିନ୍ସିପାଲ ଓ ପ୍ରଫେସର। ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏବିଭିପିର ଦୁଇ ଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ବାକି ରହିଛି ଏବେ ବଳଙ୍ଗା ଘଟଣା। ଏଥିରେ ଦୋଷୀ ଖସିବାକୁ ଯେତେ ଚେଷ୍ଟା କଲେ ବି ଖସି ପାରିବନି ବୋଲି ସରକାର କହିଛନ୍ତି। କିନ୍ତୁ ଏହି ଘଟଣାରେ ବିରୋଧୀ ଦଳ କରୁଥିବା ହୀନ ରାଜନୀତିକୁ ନେଇ ବର୍ଷିଛି ବିଜେପି। ଏଠି ଶବକୁ ନେଇ ରାଜନୀତି ଚାଲିଛି, ଶାଗୁଣା ପରି ଚାହିଁ ରହିଛି ବିରୋଧୀ। ଏଥିସହ 24 ବର୍ଷର ସରକାର ପାଇଁ ଆଜି ଓଡ଼ିଶା ଅସୁରକ୍ଷିତ। ଯଦି ମୋହନ ସରକାରଙ୍କ ଭଳି ନବୀନ ଯଦି ଆକ୍ସନ ନେଇଥାନ୍ତେ ଦୋଷୀ ଉପରେ, ତାହେଲେ ଆଜି ଏହି ସବୁ କାଣ୍ଡ ଦେଖିବାକୁ ମିଳିନଥାନ୍ତା। ହେଲେ ଏବେ ସବୁ କିଛିକୁ ବାଟକୁ ଆଣିବାକୁ ମୋହନକୁ ଲାଗୁଛି ସମୟ। କିନ୍ତୁ ଏବେ ବି ମୋହନ ପୁରା ଆକ୍ସନ ମୋଡରେ, ସବୁ ଅପରାଧୀଙ୍କୁ କରିବେ ସାବାଡ଼। Bureau report, Biraja news.